ବରଗଡ଼ ଜିଲ୍ଲା ପୌର ପରିଷଦ ଅଞ୍ଚଳ ସହର ମନାବନ୍ଧ 12 ୱାର୍ଡର ବାସିନ୍ଦା। ବୟସ 62 ବର୍ଷ। ପରିଣତ ବୟସ ହେଲେ ବି ସେ ହାର ମାନିନାହାନ୍ତି। ଅନ୍ୟ ଉପରେ ନିର୍ଭରଶୀଳ ହେବା ଅପେକ୍ଷା ନିଜେ କିଛି ରୋଜଗାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବରଗଡ଼ ସହରର ମନାବନ୍ଧ ପଡ଼ାର ଟଙ୍କଧର ମେହେର। ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ମିଳିଛି ସରକାରୀ ତାଲିମ। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା ନକରି ନିଜସ୍ୱ ଖର୍ଚ୍ଚ ଓ ଉଦ୍ୟମରେ ପରିଣତ ବୟସରେ କାଗଜ ଟଙ୍କା ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। 7 ବର୍ଷ ଧରି ରଙ୍ଗ ବେରଙ୍ଗର କାଗଜ ଟଙ୍କା ତିଆରି କରି ନିଜେ ଆତ୍ମନିର୍ଭରଶୀଳ ହୋଇ ଅନ୍ୟମାନଙ୍କ ପାଇଁ ସେ ପାଲଟୁଛନ୍ତି ଉଦାହରଣ। ଡଙ୍ଗା ତିଆରି କାମରେ ଟଙ୍କଧରଙ୍କୁ ତାଙ୍କ ପତ୍ନୀ, ଚାରି ଝିଅ ସହଯୋଗ କରିଥାନ୍ତି। ଦୀପାବଳି ପର୍ବ ପରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣି ଉତ୍ସବ ପର୍ଯ୍ୟନ୍ତ ପ୍ରାୟ ଏକ ମାସ ବ୍ୟବସାୟ ହୁଏ। କିନ୍ତୁ ବରଗଡ଼ରେ ପ୍ରଶାସନ ପକ୍ଷରୁ ବଜାରର ବ୍ୟବସ୍ଥା ନଥିବାରୁ କମ୍ ଦାମରେ ବ୍ୟବସାୟୀମାନେ କିଣି ବଜାରରେ ତାହା ଦୁଇଗୁଣା ଅଧିକ ଦାମରେ ବିକ୍ରି କରି ଲାଭବାନ ହେଉଛନ୍ତି। ପରିଣତ ବୟସ ହେଲେ ମନରେ ଯୁବକଙ୍କ ଭଳି ସାହସ ଓ ଶକ୍ତି। ତାଙ୍କ ଦୃଢ଼ ଇଚ୍ଛା ଶକ୍ତି ଓ ଅକ୍ଳାନ୍ତ ପରିଶ୍ରମ ଆଗରେ ହାର ମାନିଛି ବୟସ।
ମୁଁ ଟଙ୍କଧର ମେହେର, ବରଗଡ଼ ହାଟପଦା ଖଲିଦାନା ମାର୍କେଟର ମୋର ଦୁକାନ ଅଛି, ଡଙ୍ଗା କାରିଗର। କାହିଁକିନା ଆମେ ଡଙ୍ଗା ବନଉଛୁ, ବାହାରୁ ଲୋକ ଆସିକିରି ନଉଛନ୍।
କେନ୍ କେନ୍ରୁ ଆସିକି ନଉଛନ୍?
ସମ୍ବଲପୁର, ଝାରସୁଗୁଡ଼ା ଆଉ ଆମର ଇଆଡ଼େ ସାରଙ୍ଗଗଡ଼, ସରେଇପାଲି, ବସନା, ରାୟଗଡ଼, ଏନୁ ଆସିକିରି ଲୋକ ନେଇକିରି ଯାଉଛନ୍ ଆର୍ ସେନ ତାକର ବିକୁଛନ୍। ଆମର୍ନୁ 5 ଟଙ୍କା ଲେଖା ଘିନିକିରି ନେସନ୍ ଆଉ ସେନ ତାକର 10-15 ଟଙ୍କା ରେଟ୍ରେ ବିକୁଛନ୍ ସେମାନେ।
କେତେ ବର୍ଷ ହେଲାନ ଏସବୁ ଇଏ କରୁଛନ୍?
ଏଇଟା କରବାରଟା 4-5 ବରଷ ହେଇଗଲାନ। କୋଭିଡ଼ର ଲାଗି ମଝିରେ ଟିକେ ଡିଷ୍ଟର୍ବ ହେଇଗଲା, ଆଉ ଇହାଚିନି ଟିକେ କୋଭିଡ଼ ପରେ ଏଇଟା ମାର୍କେଟ ଟିକେ ଭଲ୍ ଆସୁଛେ।
ପରିଣତି ବୟସରେ ବି ଆପଣ ଏସବୁ କରୁଛନ୍, ଆପଣଙ୍କୁ କିଏ କିଏ ସାହାଯ୍ୟ ସହଯୋଗ କରୁଛନ୍?
ଘରେ ଆମକୁ ସାହାଯ୍ୟ କରସନ୍ ଆଜ୍ଞା। ଆମର ପୁଅ ଝି ପାଞ୍ଚଟା ଅଛନ୍, ଚାରିଟା ଝିଅ, ଗୋଟେ ପୁଅ। ସେମାନେ ସମସ୍ତେ ଏଇ କାମ ମୋତେ ସହଯୋଗ କରସନ୍।
ବୁଣାକାର ପରିବାରରେ ଜନ୍ମ ନେଇଥିବା ଟଙ୍କଧର ନିଜର କୌଳିକ ବୃତ୍ତିରୁ ଦୂରେଇ ନିଜେ କାଗଜରେ ତିଆରି ରଙ୍ଗ ବେରଙ୍ଗର ଡଙ୍ଗା ତିଆରି କରି ବେଶ୍ ଦୁଇ ପଇସା ରୋଜଗାର କରୁଛନ୍ତି। ପୁଅ ବ୍ୟାଙ୍କରେ ଚାକିରି କରୁଥିବା ବେଳେ ଦୁଇ ଝିଅ ଆଇସିଡିଏସ୍ ଅଫିସରେ ଚାକିରି କରୁଛନ୍ତି। ଝିଅମାନେ ସ୍ୱାବଲମ୍ବୀ ହେଲେ ବି ଘରେ ବେକାର ବସିବା ଅପେକ୍ଷା ସେମାନେ ନିଜ ପିତାଙ୍କୁ ଡଙ୍ଗା ତିଆରିରେ କରୁଛନ୍ତି ସହଯୋଗ। ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ମିଳିଛି ସରକାରୀ ସହାୟତା। ସହରାଞ୍ଚଳ ଜୀବିକା ମିଶନରେ ବି ତାଙ୍କୁ ଦିଆଯାଇ ନାହିଁ ତାଲିମ। ସରକାରୀ ପ୍ରୋତ୍ସାହନକୁ ଅପେକ୍ଷା ନ କରି ଟଙ୍କଧର ମେହେର ତାଙ୍କର ହସ୍ତକଳାର ଯାଦୁକରୀ ଦେଖାଇ ରଙ୍ଗ ବେରଙ୍ଗର ଡଙ୍ଗା ତିଆରି କରି ଚାଲିଛନ୍ତି। ବର୍ଷ ସାରା ପରିବାର ଡଙ୍ଗା ତିଆରିରେ ଲାଗି ପଡ଼ନ୍ତି, କିନ୍ତୁ ବ୍ୟବସାୟ ହୁଏ ଏକ ମାସ। ଦୀପାବଳି ପର୍ବ ପରେ କାର୍ତ୍ତିକ ପୂର୍ଣ୍ଣିମା ବୋଇତ ବନ୍ଦାଣି ପର୍ଯ୍ୟନ୍ତ ପ୍ରାୟ ଏକ ମାସ ବ୍ୟବସାୟ ହୋଇଥାଏ। ଟଙ୍କଧରଙ୍କ କାଗଜ ଟଙ୍କା ପଡ଼ୋଶୀ ଛତିଶଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବଲାଙ୍ଗୀର, ବରଗଡ଼ ଜିଲ୍ଲାରେ ବେଶ୍ ଚାହିଦା ରହିଛି। ବ୍ୟବସାୟୀମାନେ ବରଗଡ଼କୁ ଆସି ତାଙ୍କଠାରୁ ସିଧାସଳଖ ଡଙ୍ଗା କିଣିଥାନ୍ତି, କିନ୍ତୁ ବଜାର ବ୍ୟବସ୍ଥା ନଥିବାରୁ ଅତି କମ୍ ଦାମରେ ଡଙ୍ଗା ବିକ୍ରି କରିଥାନ୍ତି ଟଙ୍କଧର। ସେପଟେ ବରିଷ୍ଠ ନାଗରିକଙ୍କ ପାଇଁ ଟଙ୍କଧର ଆତ୍ମନିଯୁକ୍ତି କ୍ଷେତ୍ରରେ ଏକ ଉଦାହରଣ ସୃଷ୍ଟି କରିଛନ୍ତି। ସହରାଞ୍ଚଳ ଜୀବିକା ମିଶନରେ ବେକାର ଯୁବକ ଯୁବତୀମାନଙ୍କୁ ସାମିଲ କରି ଡଙ୍ଗା ତିଆରି ପାଇଁ ଟଙ୍କଧରଙ୍କଠାରୁ ପ୍ରଶିକ୍ଷଣ ବ୍ୟବସ୍ଥା ସହ ବଜାରରେ ବିକ୍ରିର ବ୍ୟବସ୍ଥା କରାଯିବ ବୋଲି ବରଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି।
ଟଙ୍କଧର ମେହେର, ଯିଏକି ମନାବନ୍ଧ ପଡ଼ାରେ ରହନ୍ତି, ପାଖାପାଖି 62 ବର୍ଷ ହେବ ତାଙ୍କୁ, 62 ବର୍ଷ ତାଙ୍କର ବୟସ ହେବ। ମ୍ୟୁନିସିପାଲିଟି ତରଫରୁ ଆମେ ଜାଣିଛୁ ଏବଂ ସେ ତାଙ୍କର ଆମେ ଦେଖିଛୁ ଯେ ତାଙ୍କର ଘରେ ସମସ୍ତେ କାର୍ଯ୍ୟକ୍ଷମ, ସବୁ ଲୋକ, ତାଙ୍କର ପୁଅ ଝିଅ ସମସ୍ତେ, କିଏ ସରକାରୀ ଚାକିରି କରୁଛି, କିଏ ବ୍ୟାଙ୍କରେ ଚାକିରି କରୁଛନ୍ତି। ତଥାପି ସେ ଘରେ ବସି ନ ରହି ନିଜକୁ ଆତ୍ମନିୟୋଜିତ କରି ନିଜର ଯାହା ଟ୍ୟାଲେଣ୍ଟ ଅଛି ତାକୁ ସେ ପ୍ରୟୋଗ କରି ସେ ଡଙ୍ଗା ତିଆରି କରୁଛନ୍ତି ଏବଂ ଏଇ ଯେଉଁ କାର୍ତ୍ତିକ ପୂର୍ଣ୍ଣମୀରେ ବଡ଼ ଓଷା ସମୟରେ ତାକୁ ବିକ୍ରି କରି ନିଜର ମାନେ କ'ଣ ଆୟକ୍ଷମ ହେଇପାରିଛନ୍ତି। ତ ଟଙ୍କଧର ମେହେର ତାଙ୍କର ଯେଉଁ କଳା ଅଛି, ତାଙ୍କୁ ଆମେ ଆଗାମୀ ଦିନରେ ଅନ୍ୟମାନଙ୍କୁ ମଧ୍ୟ ସେ କଳାକୁ ଶିଖାଇବାକୁ ଚେଷ୍ଟା କରିବୁ। ଆମର ନ୍ୟାସନାଲ୍ ଅର୍ବାନ୍ ଲାଇଭଲିହୁଡ଼ ମିଶନ, ଯାହାକି ସହରାଞ୍ଚଳ ଜୀବିକା ମିଶନ ରୂପେ ପରିଚିତ, ସେହି କାର୍ଯ୍ୟକ୍ରମ ଅଧୀନରେ ତାଙ୍କୁ ଆମେ ବ୍ୟବହାର କରି ତାଙ୍କର କଳାକୁ ପ୍ରସାର କରିବା ପାଇଁ ଆମେ ଚେଷ୍ଟା କରିବୁ। ଏବଂ ଆଗାମୀ ଦିନରେ ବରଗଡ଼ରେ ଯେଉଁମାନେ, ବରଗଡ଼ ସହରରେ ଏଇଭଳିଆ ଲୋକମାନେ ଯେଉଁମାନେ ଅଛନ୍ତି, କିଛି କରିବାକୁ ଇଚ୍ଛୁକ ଏବଂ ଏଇଭଳିଆ କିଛି ନୂଆ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କେମିତି ସେ ଟ୍ରେନିଂ ଦେଇପାରିବେ, ଟଙ୍କଧର ମେହେର ତାଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀ ଅଛି ତାକୁ କେମିତି ଲୋକମାନଙ୍କୁ ଶିଖେଇ ପାରିବେ ଏବଂ ଆଗାମୀ ଦିନରେ ସେଇଭଳିଆ ଯେଉଁ ପରିଣତ ବୟସରେ ମଧ୍ୟ ଯେଉଁମାନେ କିଛି କରିବାକୁ ଇଣ୍ଟରେଷ୍ଟ ରଖିଛନ୍ତି କି କିଛି କରିବାକୁ ଆଗ୍ରହ ରଖିଛନ୍ତି, ସେମାନଙ୍କୁ କେମିତି ପ୍ରୋତ୍ସାହିତ କରିପାରିବେ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ବରଗଡ଼ରୁ ଦୟା ସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।